ସରକାରୀ କାର୍ଯ୍ୟାଳୟ ଚାଲିଛି ଭଡ଼ା ଘରେ। କାର୍ଯ୍ୟାଳୟ ଲାଗି ନିର୍ମାଣ ହୋଇଥିବା ଘର ଏବେ ପାଲଟିଛି ମଦ୍ୟପଙ୍କ ଆଡ୍ଡାସ୍ଥଳୀ। ବରୀ ବିକାଶର ଚିତ୍ର, ବରୀ ବିକାଶର ଗାଥା ବଖାଣୁଛି ମଦ୍ୟପ ଓ ଅସାମାଜିକ ବ୍ୟକ୍ତିଙ୍କ ଆଡ୍ଡାସ୍ଥଳୀ ପାଲଟିଥିବା ସରକାରୀ ଅର୍ଥରେ ନିର୍ମାଣ ହୋଇଥିବା ବିଭିନ୍ନ ଘର। ସରକାରଙ୍କ ରାଜକୋଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇ ବରୀ ବ୍ଲକର ବିଭିନ୍ନ ସ୍ଥାନରେ ମାର୍କେଟ ବିଲ୍ଡିଂ, ଗୋଦାମ ଗୃହ, ସରକାରୀ କାର୍ଯ୍ୟାଳୟ ଲାଗି ଘର, ସ୍ୱାସ୍ଥ୍ୟସେବା ଗୃହ ଆଦି ନିର୍ମାଣ କରାଯାଇଛି। କିନ୍ତୁ କୋଟି କୋଟି ଟଙ୍କା ଖର୍ଚ୍ଚରେ ତିଆରି ହୋଇଥିବା ଏହି ଘରଗୁଡ଼ିକ କିଛି ଜାଗାରେ ଏବେ ମଦ୍ୟପ ଓ ଅସାମାଜିକ ଲୋକମାନଙ୍କ ଆଡ୍ଡାରେ ପରିଗଣିତ ହୋଇଥିବା ଦେଖିବାକୁ ମିଳୁଛି। ଆଜକୁ ବହୁ ବର୍ଷ ହେବ ବରୀ ବ୍ଲକରେ ଥିବା ଉପନିବନ୍ଧକଙ୍କ କାର୍ଯ୍ୟାଳୟ, ପ୍ରାଣୀ ଚିକିତ୍ସାଳୟ, ଉପ ଡାକଘର ଭଡ଼ାଘରେ ଚାଲିଥିବା ସମୟରେ ସରକାରୀ ଅର୍ଥରେ କୋଟି କୋଟି ଟଙ୍କାରେ ଏହି ବିଭାଗ ଲାଗି ନିର୍ମାଣ ହୋଇଥିବା ଘର ଏବେ ମଦ୍ୟପଙ୍କ ଆଡ୍ଡାସ୍ଥଳୀରେ ପରିଗଣିତ ହୋଇଛି।
ମୋ ନାଁ ସନ୍ତୋଷ କୁମାର ମୁଦୁଲି, ଘର ଗୋପାଳ, ଅଟରା ପଞ୍ଚାୟତର। ଦେଖନ୍ତୁ, ସରକାରଙ୍କର ତ କୋଟି କୋଟି ନଷ୍ଟ ହେଉଛି ଟଙ୍କା ସବୁଥିରେ ପ୍ରୋଜେକ୍ଟରେ। ଆପଣ ଦେଖନ୍ତୁ, ଆମର ବରୀ ରାମଚନ୍ଦ୍ରପୁର ମେଡ଼ିକାଲରେ ଘର ନାହିଁ, କିନ୍ତୁ ସେଠି ରୋଗୀ ରହିବା ପାଇଁ ସୁବିଧା ନାହିଁ, ଆମ୍ବୁଲାନ୍ସରେ ପଠାଇ ଦେଉଛନ୍ତି ଯାଜପୁର। କିନ୍ତୁ ଆମର ଦେଖନ୍ତୁ, ଅନ୍ୟ ପଞ୍ଚାୟତ ମାନଙ୍କର, ଆମର ଏ ଅଟରା ପଞ୍ଚାୟତ ହଉ ଯେଉଁ, ଦେଖନ୍ତୁ କୋଟି କୋଟି ଟଙ୍କାର ଘର ହେଇକି ବେକାର ପଡ଼ିଛି। ଆପଣ ସେଠି ଦେଖନ୍ତୁ, ଗୋଟେ ଗୋଡାଉନ୍ ଅଛି, ଗୋଡାଉନ୍ଟେ କୋଟି କୋଟି ଟଙ୍କା ବୋଧେ 10-15 ବର୍ଷ ହେଲାଣି, 20 ବର୍ଷ ହେଲାଣି, ସିଏ ନଷ୍ଟ କୋଟି କୋଟି ଟଙ୍କା। ଏଠି ଆପଣଙ୍କର ଦେଖନ୍ତୁ, ସବରେଜିଷ୍ଟ୍ରାର ଅଫିସ୍ ହେଲାଣି ବୋଧେ 1988-89 ମସିହାରୁ ସବରେଜିଷ୍ଟ୍ରାର ଅଫିସ୍ ହେଇଛି, ତଥାପି ଉଠି ଆସିପାରୁନି। ଆଜିକି ବୋଧେ 30-32 ବର୍ଷ ହେଲା, ତା ବି କାମ ଦେଉନି। ଏଠି ପ୍ରୋଜେକ୍ଟ ନଷ୍ଟ। ତାପରେ ଦେଖନ୍ତୁ, ଗୋଡାଉନ୍ କତୁରୁ ଆରମ୍ଭ କରି ଯେତେ ଘର ପ୍ରୋଜେକ୍ଟ ଆପଣଙ୍କର ସେଠି ଦେଖନ୍ତୁ, ନେଉଳା ପାଖରେ ଗୋଟେ ମେଡ଼ିକାଲ ହେଇଛି, ପଶୁ ଡାକ୍ତରଖାନା କି ଅନ୍ୟାନ୍ୟ ଘର, ପଞ୍ଚାୟତର ଘର କୋଟି କୋଟି ଟଙ୍କା ନଷ୍ଟ ବିଲ୍ଡିଂରେ। ଆମର ଏଠି ପଞ୍ଚାୟତ ଗୋଡାଉନ୍ ହେଇଛି କୋଟି କୋଟି ଟଙ୍କାର, ସିଏ ବି ତା ନଷ୍ଟ, କିଛି ଭଡ଼ା ଲାଗୁନି କି କିଛି ହେଉନି। ଚାଲିଛି କୋଉଟା ସରକାରଙ୍କର ଜିନିଷ ସବୁ ହେଉଛି। ବର୍ତ୍ତମାନ ସବରେଜିଷ୍ଟ୍ରାର ବରୀ ମାଉଣ୍ଟରେ ଭଡ଼ା ଘରେ ଚାଲିଛି, ସେ ଭଡ଼ା ଘରେ କୋଟି କୋଟି ଟଙ୍କା ସେଠି ନଷ୍ଟ ହେଉଛି, କିନ୍ତୁ ଏଠି କୋଟି କୋଟି ଟଙ୍କା ପ୍ରୋଜେକ୍ଟ ହେଇଛି, ଘର ତିଆରି ହେଇକି ଏଠି ନଷ୍ଟ ହେଉଛି। ପଶୁ ଡାକ୍ତରଖାନା ସେମିତି ବରୀ ମାଉଣ୍ଟରେ ଭଡ଼ା ଘରେ ଚାଲିଛି। ଏଠି ଆପଣଙ୍କର ଦେଖନ୍ତୁ, ଗୋଟେ ପଶୁ ଡାକ୍ତରଖାନା ହେଇଛି ନେଉଳା, ଆମର ରମ୍ପା ପଞ୍ଚାୟତରେ, ଦେଖିଲାକୁ ସେଠି କେହି ଲୋକ ଯାଉନାହାନ୍ତି, ସେଠି ଛେଳି କୁକୁର ମେଣ୍ଢା ବୁଲୁଛନ୍ତି। ଦେଖିଲାକୁ ସେଠି ଜାଳ ରହିଛି, ଭାଡ଼ି ହେଇଛି, ଏମିତି ନଷ୍ଟ ହେଉଛି। ସେଠି ବି କୋଟି କୋଟି ଟଙ୍କା ନଷ୍ଟ ହେଉଛି। ଆମେ ସରକାରକୁ ଅନୁରୋଧ କରିବା କଥା, ଏଇ ଯେଉଁ ପ୍ରୋଜେକ୍ଟ ହେଉଛି, ସେ ପ୍ରୋଜେକ୍ଟ ଗୁଡ଼ା ଚାଲୁ କରିବା କଥା। ସରକାରର କୋଟି କୋଟି ଟଙ୍କା ଭଡ଼ା ଘର ନ ଦେଇକି ଏଇ ଯେଉଁ ପ୍ରୋଜେକ୍ଟ ଘର ଗୁଡ଼ା ତିଆରି ହେଇଛି, ଏ ଘରେ ସବୁ ଚାଲୁ କରିବା କଥା। ଏ ଘରେ ଚାଲୁ ହେଲେ ସରକାର ତ କୋଟି କୋଟି ଟଙ୍କା ବଞ୍ଚନ୍ତା ଭଡ଼ାରୁ। ଏଠି ଆମର ପ୍ରୋଜେକ୍ଟ ଗୁଡ଼ା ହେଇକି ପଡ଼ିଛି, ଭାଙ୍ଗିଛି। ଏଠି ଆମର ଦେଖନ୍ତୁ, ଏଇଠି ଗୋଟେ କେତେ ବଡ଼ ଶ୍ମଶାନ, ଗୋଟେ ଶ୍ମଶାନ ଘର ନାହିଁ ସେଠି। ଗୋଟେ ଚାରିଆଡ଼େ ଆମେ ଦେଖୁଛୁ ଶ୍ମଶାନ ଘର, ଏଠି ଗୋଟେ ଘର ଶ୍ମଶାନ ନାହିଁ। ଏଠି ବଣ ଜଙ୍ଗଲ ଭିତରେ ଆମେ ପଶିକି ଗୋଟେ ଡେଡ୍ ବଡି ପୋଡ଼ିବା ପାଇଁ, ପୋତିବା ପାଇଁ ଜାଗା ନାହିଁ। ସେଠି ଗୋଟେ ପ୍ରୋଜେକ୍ଟ ହେଉନି, କିନ୍ତୁ ଅନ୍ୟ ଫାଲତୁ ପ୍ରୋଜେକ୍ଟ ଦେଖନ୍ତୁ, ପାଣି ଟାଙ୍କି ଗୋଟେ 2 ଲକ୍ଷ ଲିଟର ପ୍ରୋଜେକ୍ଟ, 2 ଲକ୍ଷ ଲିଟର ପ୍ରୋଜେକ୍ଟ ହେଲାଣି 10-15 ବର୍ଷ ହେଲାଣି, ଟୋପେ ପାଣି ବି ଚାଲୁନାହିଁ। ତାର କ'ଣ କେମିତି ସରକାରଙ୍କର ଏ ପ୍ରୋଜେକ୍ଟ ହେଇଛି, ବେକାର ହେଇଯାଉଛି। ତାକୁ ଯଦି ଚଲେଇଲେ, ଆମେ ସରକାରଙ୍କ ପାଖରେ ଅନୁରୋଧ କରୁଛୁ, ପ୍ରୋଜେକ୍ଟ ଗୁଡ଼ା ଯଦି ଚଲା ହୁଅନ୍ତା କି ଚାଲନ୍ତା, ଭଲ ଲୋକମାନେ ଉପକାର ପାଆନ୍ତେ।
ହଁ, ମୁଁ ଡାକ୍ତର ଭକ୍ତଚରଣ ସେଠୀ, ଆମର ବ୍ଲକ ପ୍ରାଣୀ ଚିକିତ୍ସା ଅଧିକାରୀ, ବରୀ।
ସେ ଦେଖନ୍ତୁ, ବରୀରେ ନେଉଳାଠାରେ ପ୍ରାଣୀ ଚିକିତ୍ସାଳୟ କେନ୍ଦ୍ର ଗୋଟେ ଖୋଲା ହେଇଛି। ବହୁତ ଦିନ ଧରି ଖୋଲା ହେଇ ସେଟା ମାନେ ପରିତ୍ୟକ୍ତ ଅବସ୍ଥାରେ ପଡ଼ିଛି, କିନ୍ତୁ ଏଠାରେ ଭଡ଼ାରେ ଚାଲିଛି ପ୍ରାଣୀ ଚିକିତ୍ସାଳୟ। କ'ଣ କହିବେ ସେ ବିଷୟରେ? କ'ଣ ପାଇଁ ଏ ଘର ଏଠୁ ସେଠିକି ଯିବା?
ତାର ବର୍ତ୍ତମାନ ତ ବିଭିନ୍ନ ପ୍ରକାର କାମ ଚାଲିଛି, ବାଉଣ୍ଡ୍ରି କାମ ଚାଲିଛି। ତା ଭିତରେ ଆପଣଙ୍କର ଇଲେକ୍ଟ୍ରିଫିକେସନ୍ ଟିକେ ହେଇପାରିନାହିଁ, ସେଇଟା ଗୋଟେ ବିରାଟ ବଡ଼ ସମସ୍ୟା। ପାଣିର କନେକ୍ସନ୍ ହେବା ଦରକାର। ତା ସହିତ ଯେଉଁ ବିଲ୍ଡିଂଟି ହେଇଛି, ତାର ବି ରିପେୟାର କିଛି ଆବଶ୍ୟକତା ଅଛି। ତେଣୁ ବିଭିନ୍ନ ପ୍ରକାର ଇଏରେ ମଧ୍ୟ ଆମେ ମଧ୍ୟ ଲେଖିକି ଦେଇଛୁ। ତେଣୁ ଯଥାଶୀଘ୍ର କରିବା ପାଇଁ ଆମକୁ କହିଛନ୍ତି ଯେ ଇଲେକ୍ଟ୍ରିଫିକେସନ୍, ପାଣି କନେକ୍ସନ୍ କେମିତି ହେଇଯିବା ପାଇଁ। ତେଣୁ ଯେତେ ଶୀଘ୍ର ଆମର ଇଲେକ୍ଟ୍ରିଫିକେସନ୍, ପାଣି କନେକ୍ସନ୍ ହେଇଯିବ, ଆମେ ସେତେ ଶୀଘ୍ର ଆମେ ସିଫ୍ଟ କରିଦେବୁ, ଡାକ୍ତରଖାନା ସିଫ୍ଟ କରିଦେବୁ।
ପ୍ରାୟ 10 ବର୍ଷରୁ ଉର୍ଦ୍ଧ୍ୱ ହେବ ସେ ଗୃହ କାମ ସରିଲାଣି।
ଆଉ ସେ ଯେଉଁ ଆମର ତିନୋଟି ଗୃହ ଅଛି, ଯେଉଁଟାକି ଆମର SRC ଗୋଟେ କରିଛନ୍ତି, ଆଉ ଗୋଟେ ଗୃହ ବି ରିସେଣ୍ଟଲି ରିପେୟାର ହେଇଥିଲା ଯେଉଁଟା, ଆଉ ଗୋଟେ ଗୃହ ପରିତ୍ୟକ୍ତ ଅବସ୍ଥାରେ ସେଇଟା ବ୍ଲକରେ ସେଇଟା ପଡ଼ିକି ରହିଛି। ସେ ଅସୁବିଧା ହେଉଛି କ'ଣ, ତା'ର ରିପେୟାର ଯଦି ନହେଲା, ସେ ଜାଗାରେ ଯଦି ଇଲେକ୍ଟ୍ରିଫିକେସନ୍, ପାଣିର କନେକ୍ସନ୍ ନ ହେଇକି ଯଦି ସେଠି ଡାକ୍ତରଖାନା ନଯାଏ, ତାହେଲେ ରକ୍ଷଣାବେକ୍ଷଣ ଉପରେ ଟିକେ ଅଭାବ ରହୁଛି।
ରକ୍ଷଣାବେକ୍ଷଣ
ଆଉ ତେଣୁ ତା ବାବଦରେ ଆମେ ମଧ୍ୟ ବିଭିନ୍ନ ପ୍ରଶାସନକୁ ସହିତ ଆମେ ଯେଉଁ ଯୋଗାଯୋଗ କରିଛୁ, ଲେଖା ବି ଦେଇଛୁ। ତେଣୁ ସେମାନେ ବି ପ୍ରତିଶ୍ରୁତି ଦେଇଛନ୍ତି, ଯଥାଶୀଘ୍ର ଆମର ଇଲେକ୍ଟ୍ରିକ୍ କନେକ୍ସନ୍, ପାଣିର ସୁବିଧା କରିଦେବେ। ଆମେ ଯେତେ ଶୀଘ୍ର କରିଦେବେ, ଆମେ ପ୍ରାୟ ସେଟାକୁ ସିଫ୍ଟ କରିଦେବୁ।
ଏଇଠି ଆପଣଙ୍କର
ତେଣୁ ଆମକୁ ସେମାନେ ପ୍ରତିଶ୍ରୁତି ଦେଇଛନ୍ତି ଯେ ଏଇ ବର୍ଷ ଲାଷ୍ଟ ବେଳକୁ ଯେ କେମିତି ଶୀଘ୍ର କାମ କରିଦେବା ପାଇଁ।
ଏଇଠି ଏଇ ଜାଗାରେ କାର୍ଯ୍ୟାଳୟ ପରିଚାଳନାରେ ଅସୁବିଧା କୌଣସି ହେଉନି?
ଯେହେତୁ ମାର୍କେଟ ରହୁଛି, ପାଖରେ ରହୁଛି, ତେଣୁ ଟିକେ ଆଗରୁ ମାର୍କେଟଟା ଟିକେ ଦୂରରେ ଥିଲା, ଏବେ ପାଖରେ ଅଛି, ଟିକେ ପ୍ରୋବ୍ଲେମ୍ ରହୁଛି। ତେଣୁ ଏ ପ୍ରୋବ୍ଲେମ୍ ବାବଦରେ ଆମେ ମଧ୍ୟ ଜଣେଇଛୁ। ତେଣୁ ଏଇଟା ଗୋଟେ ଦୀର୍ଘ ଦିନର ପ୍ରୋବ୍ଲେମ୍, ସମସ୍ୟା। ତେଣୁ ଏଇ ସମସ୍ୟାର ସମାଧାନ କରିବାକୁ ଗଲେ ସମସ୍ତଙ୍କ ଆଗଭର ନିହାତି ଦରକାର। ସିଫ୍ଟ କରିଦେଲେ କିଛି ଆବଶ୍ୟକ, ଯେଉଁଟା ଗୋଟେ ଆବଶ୍ୟକତା, ମିନିମମ୍ ରିକ୍ୱାରମେଣ୍ଟ ଯେଉଁଟା ଦରକାର, ସେଇଟା ହେଲେ ଆମ ଡାକ୍ତରଖାନା ଚଳିବା ପାଇଁ, ସେଇଟା ହେଇଗଲେ ଆମେ ତୁରନ୍ତ ଉଠାଇ ନେବାର ବ୍ୟବସ୍ଥା କରିବୁ।
ଖାଲି ଯେ ଉପନିବନ୍ଧକଙ୍କ କାର୍ଯ୍ୟାଳୟ କିମ୍ବା ପ୍ରାଣୀ ଚିକିତ୍ସାଳୟ ଗୃହ ଏହିଭଳି ଅବହେଳିତ ଅବସ୍ଥାରେ ପଡ଼ିଛି ତାହା ନୁହେଁ, ବିଭିନ୍ନ ସ୍ଥାନରେ ଗୋଦାମ ଗୃହ, ମାର୍କେଟ କମ୍ପ୍ଲେକ୍ସ ଗୃହ ବି ବହୁଦିନ ହେବ ନିର୍ମାଣ ହୋଇ ପଡ଼ି ରହିଛି। ବରୀ ବ୍ଲକ ଅନ୍ତର୍ଗତ ବାଲିଆ ପଞ୍ଚାୟତରେ ତ ନୂତନ ସ୍ୱାସ୍ଥ୍ୟ କେନ୍ଦ୍ର ଲାଗି ନିର୍ମାଣ ହୋଇଥିବା ଘରେ ତ ଲୋକମାନେ ଛଣ ଗୋବର ଘଷି ରଖୁଥିବାର ଦେଖିବାକୁ ମିଳୁଛି। ନା ଏଥିପ୍ରତି କୌଣସି ବିଭାଗୀୟ ଅଧିକାରୀ କିମ୍ବା ନେତା କେହି ବି ନଜର ଦେଉନାହାନ୍ତି। ସରକାରୀ ରାଜକୋଷରୁ ଲୋକମାନଙ୍କ ଅର୍ଥରେ ତିଆରି ହୋଇଥିବା ଏହି ଘରଗୁଡ଼ିକ ନିର୍ମାଣ ହେବା ପରେ କାମରେ ନ ଲାଗି ବନ୍ଦ ରହିଛି। ଏପରିକି ଏହି ପରିତ୍ୟକ୍ତ ଘରଗୁଡ଼ିକର ମରାମତି ଓ ବାଉଣ୍ଡ୍ରି ନିର୍ମାଣ ଲାଗି ଅର୍ଥ ମଞ୍ଜୁର କରାଯାଇ ଠିକାଦାରଙ୍କୁ ମାଲେମାଲ କରାଯାଉଛି। ଏଠି ସାଧାରଣରେ ପ୍ରଶ୍ନ ଉଠେ କି ଯେଉଁ ବିଭାଗ ଲାଗି ଏହି ସବୁ ଗୃହ ନିର୍ମାଣ ହୋଇଛି, ସେହି ବିଭାଗ ଆଜକୁ ବହୁ ବର୍ଷ ଧରି ଭଡ଼ା ଘରେ ଚାଲିଛି, ଯାହାଲାଗି ଏହି ସବୁ ବିଭାଗର ଘର ଭଡ଼ା ବାବଦକୁ ସରକାରୀ ରାଜକୋଷରୁ ଅର୍ଥ ଖର୍ଚ୍ଚ ହେଉଛି। ତେବେ ଯଦି ସରକାରୀ ଅର୍ଥରେ କାର୍ଯ୍ୟାଳୟ ଲାଗି ନିଜସ୍ୱ ଘର କୋଟି କୋଟି ଟଙ୍କା ଖର୍ଚ୍ଚ କରି କରାଯାଇଛି, ତେବେ କାର୍ଯ୍ୟାଳୟ ଭଡ଼ା ଘରେ ଚାଲୁଛି କାହିଁକି? ନେତା ଆସୁଛନ୍ତି, କାର୍ଯ୍ୟାଳୟଗୁଡ଼ିକ ବହୁ ଜଲ୍ଦି ନୂତନ ଗୃହରେ ଚାଲିବାର ପ୍ରତିଶ୍ରୁତି ଦେଉଛନ୍ତି ଏବଂ ଚାଲିଯାଉଛନ୍ତି। ହେଲେ ଗଲା ପରେ ଯାହା ପୂର୍ବରୁ ଥିଲା ଏବେ ବି ସେହି ଅବସ୍ଥା। ଏହି ସବୁ ସରକାରୀ ଗୃହର ସଠିକ୍ ତଦନ୍ତ କରି ଏଠାରେ ସରକାରୀ କାର୍ଯ୍ୟାଳୟ ଆରମ୍ଭ କରିବା ସହିତ ଏହି ସବୁ ସ୍ଥାନରୁ ଅସାମାଜିକ ଲୋକମାନଙ୍କ ଗତାଗତକୁ କମ୍ କରିବାକୁ ସାଧାରଣରେ ଦାବି ଉଠିଛି। ଯାଜପୁର ବରୀରୁ ବିଶ୍ୱଜିତ ମହାନ୍ତିଙ୍କ ରିପୋର୍ଟ, ଖବର ଟୁଡେ।